ବଦଳି ନିର୍ଦ୍ଦେଶକୁ ବାବୁଙ୍କ ଫୁ_ଛାଡୁ_ନାହାନ୍ତି_ଗାଦି। ଜୁଲାଇ ମାସରୁ ନିର୍ଦ୍ଦେଶ, ହେଲେ ଜାନୁଆରୀ ଯାଏଁ ହେଉନି କାର୍ଯ୍ୟକାରୀ। 37ଟି ବଦଳି ନିର୍ଦ୍ଦେଶନାମାକୁ ଅବମାନନା। ସରକାରଙ୍କ ତାଗିଦ, ଆଜି ସୁଦ୍ଧା ରିଲିଜ୍ ନହେଲେ କାର୍ଯ୍ୟାନୁଷ୍ଠାନ। ଦେଖନ୍ତୁ ଜୁଲାଇ 9ର ଏହି ବଦଳି ନିର୍ଦ୍ଦେଶନାମାକୁ। ଦୁଇ ଜଣ ଓଏସ୍ ଅଧିକାରୀଙ୍କୁ ହୋଇଥିବା ବଦଳି ନିର୍ଦ୍ଦେଶ ଆଜି ଯାଏଁ କାର୍ଯ୍ୟକାରୀ ହୋଇପାରିନି। ସେମିତି 5 ଅଗଷ୍ଟର ଇଏ ଆଉ ଏକ ଅର୍ଡର, ଯେଉଁଥିରେ 25 ଜଣ ଓଏସ୍ ଅଫିସରଙ୍କୁ ବଦଳି ହୋଇଥିଲା, ତାହା ମଧ୍ୟ କାର୍ଯ୍ୟକାରୀ ହୋଇନି। ଏମିତି 37ଟି ବଦଳି ନିର୍ଦ୍ଦେଶନାମାକୁ ମାନୁନାହାନ୍ତି ସରକାରୀ ବାବୁ, ଯେଉଁଥିପାଇଁ ସବୁ ବିଭାଗୀୟ ମୁଖ୍ୟ ଏବଂ ଜିଲ୍ଲାପାଳଙ୍କୁ ଚିଠି ଲେଖି ଅବଗତ କରିଛନ୍ତି ସାଧାରଣ ପ୍ରଶାସନ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ସୁରେନ୍ଦ୍ର କୁମାର। 31 ଜାନୁଆରୀ ଅର୍ଥାତ୍ ଆଜି ସୁଦ୍ଧା ତୁରନ୍ତ ଏହି ଅଫିସରଙ୍କୁ ରିଲିଫ୍ କରି 2 ଦିନ ଭିତରେ ନୂଆ ଦାୟିତ୍ୱରେ ଯୋଗଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ନହେଲେ କାର୍ଯ୍ୟାନୁଷ୍ଠାନର ଚେତାବନୀ ବି ଦିଆଯାଇଛି।
ଆସନ ଥରେ ରହିଗଲା ପରେ ଯିଏ ଥାଏ ତାକୁ ଯଦି ଭଲ ଲାଗୁଛି ଛାଡ଼ିବାକୁ ଚାହିଁବନି। ଆଉ କେତେଟା ଲୋକ ଏମିତି ଆତ୍ମସମ୍ମାନ ଅଛି ଯେ ମୋତେ ଟ୍ରାନ୍ସଫର୍ ହେଇଗଲା ପଳେଇବି। ଦୁଇ ରକମ ଉପାୟରେ ସେମାନେ ଛାଡ଼ିବେ। ଗୋଟେ ହେଉଛି ସେଇ ଦିନଠୁ ଦରମା ତାଙ୍କୁ ମିଳିବନି ସେ ଆସନରେ, ଦେଖିଥିବେ ପେ ସ୍ଲିପ୍ ନ ମିଳିଲେ ଦରମା କେମିତି ପାଇବେ? ବାଧ୍ୟ ହେଇକି ଯିବେ ଯେ ଏଇ ଦିନ ନଗଲେ ତୁମଠୁ ଆଜିଠୁ ଟ୍ରେଜେରୀ ଅଫିସକୁ କପି ଚାଲିଯିବ, ଆଜିଠୁ ରିଲିଭ୍ ହେଇଗଲେ।
ଏଠି ପ୍ରଶ୍ନ ଉଠୁଛି, କାହିଁକି ବଦଳି ଅର୍ଡରକୁ ମାନୁନାହାନ୍ତି ଅଧିକାରୀ? ଉପରିସ୍ଥ ଅଧିକାରୀ ରିଲିଫ୍ କରୁନାହାନ୍ତି ନା ନିଜେ ଗାଦି ଛାଡ଼ି ଯିବାକୁ ଅମଙ୍ଗ ହେଉଛନ୍ତି? କେଉଁ ସାହସରେ ମାସ ମାସ ଧରି ନିର୍ଭୟରେ ସରକାରୀ ନିର୍ଦ୍ଦେଶକୁ ଟାଳି ଚାଲିଛନ୍ତି? ରହୁନି କି କାର୍ଯ୍ୟାନୁଷ୍ଠାନର ଭୟ? ପ୍ରଶାସନରେ ଏମିତି ବିଚିତ୍ର ସ୍ଥିତି ପାଇଁ ଦାୟୀ କିଏ? ବିଜେପି ବିଧାୟକ କହିଛନ୍ତି, ପୂର୍ବ ସରକାରର ଗାଦିମଡ଼ା ଅଭ୍ୟାସ ଅଧିକାରୀମାନଙ୍କର ଏବେ ଯାଏଁ ଯାଇନାହିଁ, କିନ୍ତୁ ନୂଆ ସରକାର ଏହାକୁ ପ୍ରଶ୍ରୟ ଦେବେ ନାହିଁ।
ଏବେ ବି ତ ଗାଦିମଡ଼ା ବାବୁ ଅଛନ୍ତି, ନାହାନ୍ତି କି? ପ୍ରକୃତି ତ ତାଙ୍କର ଯାଉନି ବିଗତ ଦିନରେ, କାରଣ ଗୋଟେ ତାମିଲ ବାବୁ ଛତ୍ରଛାୟା ତଳେ ଇଏ ସବୁ ଅଫିସର ମାନେ ଗୋଟେ ମଜା କରୁଥିଲେ। ସରକାର ବଦଳିଲା ପରେ ତାଙ୍କ ରଙ୍ଗଢଙ୍ଗ ଛାଡ଼ି ଯାଇଛି ଏବଂ ଚିନ୍ତା କରୁଛନ୍ତି ଯେ ଆମେ କେମିତି ଆଗକୁ ସରକାରୀ କଳରେ ରହିବୁ।
ତେବେ ଦେଖିବାର କଥା, ଏହିସବୁ ଗାଦିମଡ଼ା ସରକାରୀ ବାବୁଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ମୋହନ ସରକାର, ନା ଖାଲି ଚେତାବନୀ ଦେଇ ଛାଡ଼ି ଦେଉଛନ୍ତି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।